କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କର୍ମାଟ ଗାଁରେ ବ୍ଲକର ବିଭିନ୍ନ ପଞ୍ଚାୟତର କୃଷକ ସଂଗଠନ ନେତୃମଣ୍ଡଳୀମାନଙ୍କୁ ନେଇ ଏକ ଚାଷୀ ସମାବେଶ ଓ ଚାଷୀ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମାଣିକେଶ୍ୱରୀ କୃଷକ ସଂଘର ସଭାପତି ଭୁବନେଶ୍ୱର ବିଶ୍ୱାଳଙ୍କ ସଭାପତିତ୍ୱରେ ଚାଷୀ ନିଜ କଷ୍ଟ ଉତ୍ପାଦିତ ଦ୍ରବ୍ୟକୁ ଦଲାଲ ପାଖରେ ନ ଦେଇ ନିଜେ ନାବାର୍ଡ ସଂସ୍ଥା ସହିତ ଯୋଡ଼ି ନିଜେ ଆମଦାନୀ ଓ ରପ୍ତାନୀ କରିପାରିବେ ଏବଂ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇପାରିବେ ବୋଲି ପ୍ରଶିକ୍ଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ପ୍ରଶିକ୍ଷକ ଭାବରେ କ୍ଷେତ୍ରପାଳ ଫାର୍ମର Producer Company Limited Chief Executive Officer Babulu Mishra, Sonepur ସେବା ସଂସ୍ଥା ପ୍ରୋଗ୍ରାମ ମ୍ୟାନେଜର ରଞ୍ଜନ କୁମାର ଗୁପ୍ତା ଉପସ୍ଥିତ ଥିଲେ। ପରିଶେଷରେ ବହୁତ ସୁନ୍ଦର ଭାବରେ ସମାଜସେବୀ ତଥା ଚାଷୀ ନେତା ଶ୍ୟାମସୁନ୍ଦର ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ।
ପରିଚୟ ଦେବେ।
ମୋର ନାଁ ଭୁବନେଶ୍ୱର ବିଶ୍ୱାଳ, ମାଣିକେଶ୍ୱରୀ କୃଷକ ସଂଘର ସଭାପତି ଫରମ ଆରୁ କର୍ମାଟ ମୋର ଘର। କାର୍ଯ୍ୟକ୍ରମ ବେଲେ ଚାଷୀ କେନ୍ତା କରି ତାର ନିଜର କମାଲା ଜିନିଷକେ ମାର୍କେଟିଂ କରିପାରବା, ସେ ଉପରେ ଆଲୋଚନା ହେଲା। ଆରୁ ଫାର୍ମର ଫାଉଣ୍ଡେସନ୍ କମିଟି ଏଠି ଗଠନ କରି କରି ଚାଷୀ ତାର ଆୟ କଲା ଜିନିଷକେ ଠିକ୍ ହିସାବେ ବିକି ପାରବା, ଦଲାଲରୁ କେନ୍ତା ମୁକ୍ତ ହେବା।
ଆଜ୍ଞା, ମୋ ନାଁ ହେଉଛି ବାବୁଲୁ ମିଶ୍ର। କ୍ଷେତ୍ରପାଳ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ସୋନପୁରର ମୁଇଁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛି। ଆମର କ୍ଷେତ୍ରପାଳ ଏଫପିଓ ତରଫରୁ ତଥା ସେବକ ସିବିଭିଓ ଟିମ୍ ତରଫରୁ ଯେଉଁ ଆମର 19ଟା ଏଫପିଓ ଅଛି, ଆମର ଏଫପିଓ ମାନଙ୍କର ଗୋଟେ ଆଜି ଏକ୍ସପୋଜର ଭିଜିଟ୍ ଥିଲା। ସେ ଏକ୍ସପୋଜର ଭିଜିଟ୍ରେ ଆସିକରି ଆମେ ଏଠାନେ ଭୁବନେଶ୍ୱର ବିଶ୍ୱାଳ ଆଜ୍ଞାଙ୍କର ନାଁ, କର୍ମାଟ ଗାଁର ଯେଉଁ ଭୁବନେଶ୍ୱର ବିଶ୍ୱାଳ ଅଛନ୍, ଆଜ୍ଞାଙ୍କର ନାଁ, ଆମର ଯେନ୍ ଚାଷ କରୁଛନ୍ ତାଙ୍କ ବିଷୟରେ ଜାଣିଲୁ। ଆମେ ଏଠାନକେ ଏଫପିଓ ତରଫରୁ ଆସିଥିନୁ। ଇନେ ଦେଖନୁ ଯେ ଆମେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ତରଫରୁ ଯେଉଁ ସଂଗଠନ ଆମେ କ୍ରିଏଟ୍ ହେଉଛି, ଯେନ୍ଟାକି ଚାଷୀମାନଙ୍କର ସଂଗଠନ, ଇଟା ହେବାର ଦ୍ୱାରା କାଣା ହେଉଛି, ଚାଷୀମାନଙ୍କର ସମସ୍ତ ପ୍ରକାର ସମାଧାନ ଆମର ଏଫପିଓ ମାଧ୍ୟମରେ ହେଇପାରବା। ଚାଷୀମାନେ ଯେନ୍ ଜିନିଷ ଗୁଡ଼ାକ ମାନେ ଆମର ପ୍ରଡ଼କ୍ଟ ଯେଉଁ ଉତ୍ପାଦନ କରୁଛନ୍, ସେ ଉତ୍ପାଦନକେ ମାନେ ଠିକ୍ ରେଟ୍ରେ, ଠିକ୍ ଧାର୍ଯ୍ୟ ମୂଲ୍ୟରେ ବିକ୍ରି କରିପାରବେ। ସେଥିର୍ଲାଗି ଆମର ଚାଷୀ ସଂଗଠନ ଏଇ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ କାମ କରୁଛି।
କଳାହାଣ୍ଡି ଜିଲ୍ଲାରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, MTC news.